ଜୟ ଜଗନ୍ନାଥ ପିଲାମାନେ, ଆଜିର ଏହି ଭିଡ଼ିଓରେ ତୁମମାନଙ୍କୁ ସ୍ୱାଗତ। ତେବେ ଆଜି ଆମେ ଏହି ଭିଡ଼ିଓରେ ତୁମ ସାହିତ୍ୟ ବହିରେ ଥିବା ସୋମନାର ଆମ୍ବ ଗଛ କାହାଣୀଟିର ସମସ୍ତ ପ୍ରଶ୍ନ ଉତ୍ତର ଡିସ୍କସନ୍ କରିନେବା। ତ ତୁମମାନେ ସମସ୍ତେ ଭିଡ଼ିଓକୁ ଲାଇକ୍ କରିକି ସାଙ୍ଗମାନଙ୍କ ସହିତ ସେୟାର କରିନେବ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦେବ ଏବଂ RTE ଏକାଡେମୀର ଟେଲିଗ୍ରାମ ଚ୍ୟାନେଲରେ ମଧ୍ୟ ଜଏନ୍ କରିଯିବ। ଲିଙ୍କ୍ ଏହି ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଅଛି। ତ ଆଉ ଡେରି କରିବାନି, ଯିବା ପ୍ରଶ୍ନକୁ। ତାହେଲେ ଆସ କଥା ହେବା। 1 ନମ୍ବର ପ୍ରଶ୍ନ ଦେଉଛି, ତୁମେ ଜାଣିଥିବା ଫଳଗୁଡ଼ିକର ନାମ କୁହ। ସେହି ଫଳଗୁଡ଼ିକ ମଧ୍ୟରୁ ତୁମକୁ କେଉଁ ଫଳଟି ଭଲ ଲାଗେ ଆଉ କାହିଁକି ଭଲ ଲାଗେ କହିବ ପିଲାମାନେ। ତ ମୁଁ ପିଲାମାନେ ଜାଣିଥିବା ଫଳଗୁଡ଼ିକ ଯେମିତିକି ଆମ୍ବ ହେଲା, ଆଉ ପିଲାମାନେ ପଣସ, ଠିକ୍ ଅଛି, ସେଓ, ଓକେ, ସେଓ, ଆଉ ପିଲାମାନେ ଅଙ୍ଗୁର, ତାପରେ ପିଲାମାନେ ଆମେ କହିପାରିବା ଡାଳିମ୍ବ, କଦଳୀ, ଏମିତି ପିଲାମାନେ ବହୁତ ସାରା ଫଳ ଅଛି ଯେଉଁଗୁଡ଼ାକୁ ମୁଁ ଜାଣିଛି। ତା ଭିତରୁ ପିଲାମାନେ ମୋତେ ଡାଳିମ୍ବ ଖାଇବା ପାଇଁ ବହୁତ ଭଲ ଲାଗେ ହେଲା। ଡାଳିମ୍ବ ଫଳଟି ମୋତେ ବହୁତ ଭଲ ଲାଗେ। କାହିଁକି ନା ସେଇ ଡାଳିମ୍ବ ପିଲାମାନେ ଯେଉଁ ଖାଇବି, ଚୋବେଇ ସାରିଲା ପରେ ତା ଯେଉଁ ରସ ବାହାରେ, ମୋତେ ସେଇଟା ବହୁତ ସ୍ୱାଦିଷ୍ଟ ଲାଗେ। ମୋତେ ସେଇଥିପାଇଁ ଡାଳିମ୍ବ ଭଲ ଲାଗେ। ତାପରେ 2 ନମ୍ବରକୁ ଯିବା। 2 ନମ୍ବର ପ୍ରଶ୍ନ ଦେଉଛି, ଦେଖ, ତୁମ ବିଦ୍ୟାଳୟରେ କେଉଁ ସବୁ ଗଛ ଲଗାଯାଇଛି? ତାହେଲେ ପିଲାମାନେ ତୁମ ବିଦ୍ୟାଳୟରେ କ'ଣ କ'ଣ ଗଛ ଲଗାହେଇଛି ତୁମେମାନେ ଦେଖିବ, ଦେଖିକି ଲେଖିବ। ମୁଁ ପିଲାମାନେ ଯେଉଁ ବିଦ୍ୟାଳୟରେ ଅଛି ସେହି ବିଦ୍ୟାଳୟ ଯଦି ମୁଁ କହିବି, ତାହେଲେ ସେଇ ବିଦ୍ୟାଳୟରେ ପିଲାମାନେ ଆମ୍ବ ଗଛ ଅଛି, ଓକେ। ଆଉ ପିଲାମାନେ କ'ଣ ଅଛି ନା କଦଳୀ ଗଛ ବି ଅଛି, ଠିକ୍ ଅଛି, କଦଳୀ ଗଛ ଅଛି। ତାପରେ ପିଲାମାନେ ଆମର ସଜନା ଶାଗ ଗଛ ଅଛି, ଠିକ୍ ଅଛି, ସଜନା ଶାଗ ଗଛ ଅଛି। ତାପରେ ପିଲାମାନେ ଫୁଲ ଗଛ ବି ଅଛି। ତ ବିଭିନ୍ନ ପ୍ରକାର ଗଛ ଅଛି। ତୁମେ ଦେଖିବ ତୁମ ବିଦ୍ୟାଳୟରେ କେଉଁ କେଉଁ ଗଛ ଅଛି ଲେଖିବ ହେଲା। ତାପରେ 3 ନମ୍ବର ପ୍ରଶ୍ନ ଦେଉଛି, ତଳେ ଥିବା ଚିତ୍ରରେ କିଛି ଆମ୍ବ ତଳେ ପଡ଼ିଛି ହେଲା। ଏଇ ଗଛ ଦେଖ ପିଲାମାନେ, ଏଇ ଚିତ୍ରରେ କ'ଣ ହେଇଛି ନା କିଛି ଆମ୍ବ ତଳେ ପଡ଼ିଛି। କହିଲ ଦେଖି, ଆମ୍ବ କାହିଁକି ଗଛରୁ ତଳେ ଖସି ପଡ଼ିଥିବ? ତାହେଲେ ପିଲାମାନେ ଦେଖ, ଏଇ ଯେଉଁ ଆମ୍ବ ଗଛ ଦେଖୁଛ, ଏଇ ଆମ୍ବ ଗଛରେ କ'ଣ ଆମ୍ବ ଗୁଡ଼ିକ ପାଚି ଯାଇଛି। ଯେହେତୁ ଆମ୍ବ ଗୁଡ଼ିକ ପାଚି ଯାଇଛି, ସେଥିପାଇଁ ସେ ତଳେ ପଡ଼ିଯାଇଛି। ଆମ୍ବ ପାଚି ଯାଇଛି ବୋଲି ତଳେ ପଡ଼ିଯାଇଛି ହେଲା। ତାପରେ ପିଲାମାନେ 4 ନମ୍ବର କହୁଛି କ'ଣ ନା ତଳେ ଥିବା ଚିତ୍ରରେ କିଏ କ'ଣ କରୁଛନ୍ତି? ତାହେଲେ ତଳେ ପିଲାମାନେ ଯେଉଁ ଚିତ୍ର ଅଛି ଦେଖ, ଏଇଠି ପିଲାମାନେ ସୋମୁନା ଆଉ ପାୟଲ କ'ଣ କରୁଛନ୍ତି ନା ପଡ଼ିଥିବା ପାଚିଲା ଆମ୍ବକୁ ଗୋଟେଇକି ତାଙ୍କର ଯେଉଁ ଏଇ ଟୋକେଇରେ ରଖିଛନ୍ତି ଏବଂ ଆଉ ଗୋଟେ ଗୋଟେ ଆମ୍ବ ଧରିକି ମଧ୍ୟ ନିଜେ ନିଜେ ଖାଉଛନ୍ତି ହେଲା। ତାପରେ କହୁଛି 5 ନମ୍ବର ପ୍ରଶ୍ନ ଦେଉଛି, ତଳ ଚିତ୍ର ଦେଖି କୁହ ଆମ୍ବ ଗୁଡ଼ିକୁ ନେଇ ପିଲାମାନେ କ'ଣ କରିବେ? ତାହେଲେ ପିଲାମାନେ ଏଇ ଆମ୍ବ ଗୁଡ଼ିକୁ ନେଇକି ମାନେ କ'ଣ କରିବେ? ଆମ୍ବ ଗୁଡ଼ିକୁ ପିଲାମାନେ ଯେହେତୁ ପାଚି ଯାଇଛି, ନେଇକି ନିଜେ ଖାଇବେ, ପରିବାରରେ କାହାକୁ ଦେବେ, ନହେଲେ ସାଙ୍ଗସାଥି କାହାକୁ ଦେବେ। ଏହା ତ ପାଚିଲା ଆମ୍ବକୁ ନେଇ ଆଉ କ'ଣ କରିବେ? ଖାଇବେ ଆଉ। ତାପରେ ଆସ ଟିକେ ଚିନ୍ତା କରି ଲେଖିବା। 1 ନମ୍ବର ଦେଉଛି, ସୋମୁନାର ଅଜା କେଉଁ ଋତୁରେ ମିଠା ଆମ୍ବ ଆଣି ଆସିଥିଲେ? ତାହେଲେ ପିଲାମାନେ ଏହାର ଉତ୍ତର ହେଇଯିବ, ସୋମୁନାର ଅଜା ଗ୍ରୀଷ୍ମ ଋତୁରେ ମିଠା ଆମ୍ବ ଆଣି ଆସିଥିଲେ। ଦେନ୍ 2 ନମ୍ବର ପ୍ରଶ୍ନ ଦେଉଛି, ଆମ୍ବ ଖାଇସାରିବା ପରେ ସୋମୁନା କ'ଣ ଚିନ୍ତା କଲା? ଉତ୍ତର ହେଇଯିବ, ଆମ୍ବ ଖାଇସାରିବା ପରେ ସୋମୁନା ନିଜ ଘର ବଗିଚାରେ ସେହି ଆମ୍ବ ଟାକୁଆକୁ ଲଗାଇବ ବୋଲି ଭାବିଲା। ଦେନ୍ 3 ନମ୍ବର ପ୍ରଶ୍ନ ଦେଉଛି, ଗଛ ମୂଳରେ ପାଣି ନଦେଲେ କ'ଣ ହେବ? ତାହେଲେ ପିଲାମାନେ ଗଛ ମୂଳରେ ପାଣି ଯଦି ନଦେବା, ଗଛ ଝାଉଁଳିକି ମରିଯିବ। ଓକେ। 4 ନମ୍ବର ପ୍ରଶ୍ନ ଦେଉଛି, ସୋମୁନା ତା ଭଉଣୀ ସହିତ ବଗିଚାରେ କାହିଁକି ନାଚିଲା? ଉତ୍ତର, ଚାରା ଆମ୍ବ ଗଛକୁ ଦେଖି ସୋମୁନା ତା ଭଉଣୀ ସହିତ ବଗିଚାରେ ନାଚିଲା। ଦେନ୍ 5 ନମ୍ବର ପ୍ରଶ୍ନ ଦେଉଛି, ବାପା ଆମ୍ବ ଗଛ ବିଷୟରେ ସୋମୁନାକୁ କ'ଣ କହିଲେ? ଉତ୍ତର ଲେଖିବ, ବାପା ଆମ୍ବ ଗଛ ବିଷୟରେ ସୋମୁନାକୁ କହିଲେ, ଏହି ଗଛ ବଡ଼ ହୋଇ ଆମ୍ବ ଫଳିବା ପାଇଁ ଆହୁରି 4-5 ବର୍ଷ ସମୟ ଲାଗିବ। ନେକ୍ସଟ ଯିବା ପିଲାମାନେ କ୍ୱେଶ୍ଚନକୁ, ଚିନ୍ତା କର ଓ ଲେଖ। ଠିକ୍ ଅଛି, କ'ଣ ପିଲାମାନେ? ଚିନ୍ତା କର ଓ ଲେଖ। 1 ନମ୍ବର ଦେଉଛି, ଗଛ ସହ ସମ୍ପର୍କିତ ଦୁଇଟି ଭିନ୍ନ ଚିତ୍ର ଦିଆଯାଇଛି। କିଏ କ'ଣ କହୁଛି ଚିତ୍ର ଦେଖି ଅନୁମାନ କର ଓ ଲେଖ। ତାହେଲେ ପିଲାମାନେ ଆମେ କ'ଣ କରିବା? ଯେମିତି ଆମେ କାହାଣୀଟି ପଢ଼ିଲେ ସେଇ ରିଲେଟେଡ଼୍ ଆମେ କିଛି ଲେଖିବା। ତାହେଲେ ଏଇଠି ଦେଖ, ଇଏ ହେଉଛି ପିଲାମାନେ ସୋମୁନା, ଇଏ ହେଉଛି ପାୟଲ। ଏଇଠି ପିଲାମାନେ ଗଛ ଲଗା ହେଇଛି। ତାହେଲେ ୟାକୁ ଦେଖିକି ଆମେ କହିପାରିବା ଯେ ସୋମୁନା ଚାରା ଗଛ ଲଗାଇ ତା ମୂଳରେ ଖତ ଦେଇ ଗଛଟି ଶୀଘ୍ର ଶୀଘ୍ର ବଢ଼ି ଫଳ ଧରିବ ବୋଲି କହୁଛି ଏବଂ ପାୟଲ ଏହାକୁ ଦେଖି ଖୁସି ହୋଇ କହୁଛି, ଫଳ ପାଚିଲେ ଆମେ ଖାଇବା ଆଉ ଅନ୍ୟମାନଙ୍କୁ ମଧ୍ୟ ବାଣ୍ଟିବା। ଓକେ, ଚାଲ ତାପରେ ଚିତ୍ରରେ ପିଲାମାନେ ଦେଖ, ସୋମୁନାର ବାପା, ସୋମୁନା ଆଉ ପାୟଲ ଅଛନ୍ତି। ସେମାନେ କ'ଣ କଥା ହେଉଥିବେ? ଏମିତି କଥା ହେଉଥିବେ ଯେ ସୋମୁନା ବାପାଙ୍କୁ ପଚାରୁଛି କି ବାପା, ଏହି ଗଛ ବଡ଼ ହୋଇ କ'ଣ ଆର ବର୍ଷକୁ ଏଥିରେ ମିଠା ମିଠା ଫଳ ଫଳିଥିବ? ସୋମୁନାର କଥା ଶୁଣି ବାପା କହୁଛନ୍ତି, ନା, ଏହି ଗଛ ବଡ଼ ହୋଇ ଫଳ ଫଳିବା ପାଇଁ ଆହୁରି 4-5 ବର୍ଷ ସମୟ ଲାଗିବ। ସବୁ କଥା ଶୁଣି ପାୟଲ ମନ ଦୁଃଖ, ପାୟଲର ପିଲାମାନେ ମନ ଦୁଃଖ ହେଇଗଲା ହେଲା। ତାପରେ ପିଲାମାନେ ଆମେ ଆଗକୁ ବଢ଼ିବା। ଚାଲ।
ତ ଆଗରେ ପିଲାମାନେ କ'ଣ ପ୍ରଶ୍ନ ଅଛି ଦେଖିବା। ଏଇଠି ପିଲାମାନେ ଦେଉଛି, ଆସ ଗଛ ଲଗାଇବା। ତାହେଲେ 1 ନମ୍ବର ପ୍ରଶ୍ନ ଦେଉଛି, ତଳେ କେତେ ଗୁଡ଼ିଏ ଚିତ୍ର ଦିଆଯାଇଛି, ସେଥିମଧ୍ୟରୁ ଯେଉଁଗୁଡ଼ିକ ଗଛ ଲଗାଇବା କାମରେ ବ୍ୟବହାର ହୋଇପାରିବ ତା ଚାରିପାଖରେ ପିଲାମାନେ ଗୋଲ ଦେବା। ତାହେଲେ ଦେଖ, ଗଛ ଲଗାଇବା କାମରେ ଆମେ ଏଇଠି ବିଭିନ୍ନ ପ୍ରକାର ମଞ୍ଜି ଅଛି। ତାହେଲେ ବିଭିନ୍ନ ପ୍ରକାର ମଞ୍ଜିରୁ ହିଁ ଗଛ ହେବ, ମଞ୍ଜିକୁ ପୋତିଲେ ଗଛ ହେବ। ତାହେଲେ ଏ ଗଛ ଲଗାଇବା କାର୍ଯ୍ୟରେ ଲାଗିପାରିବ। ଦେନ୍ ପିଲାମାନେ ଯଦି ଆମେ ଦେଖିବା, ଏଇ ଯେଉଁ ବହି ପିଲାମାନେ ଗଛ ଲଗା କାର୍ଯ୍ୟରେ ଲାଗିପାରିବ ନାହିଁ। ଦେନ୍ ଏଇ ଯେଉଁ ମାଠିଆ ଟାଇପ୍ର ଦେଖୁଛ ପିଲାମାନେ, ଇଏ ଲାଗିପାରେ, ହେଲା। ପାଣି ଦେବା ପାଇଁ ଆମେ ଆକୁ ବ୍ୟବହାର କରିପାରନ୍ତି, ହେଲା। ତାପରେ ପିଲାମାନେ ଏ ଦେଖ, ଇଏ ପିଲାମାନେ ଆମର ପାଣି ଛିଞ୍ଚନ ଯନ୍ତ୍ର କିମ୍ବା ଔଷଧ ଛିଞ୍ଚନ ଯନ୍ତ୍ର, ମୁଁ ତ ଠିକ୍ରେ ଜାଣିପାରୁନି, ଯାହା ବି ହଉ ଏଇଟା କିନ୍ତୁ କାର୍ଯ୍ୟରେ ଲାଗିପାରିବ। ଚଷମା ପିଲାମାନେ ଗଛ ଲଗା କାର୍ଯ୍ୟରେ ଲାଗିପାରିବ ନାହିଁ। ଦେନ୍ ଇଏ ଫାଉଡ଼ା ପିଲାମାନେ ଲାଗିପାରିବ, ଓକେ। ତାପରେ ଆମର ଦେଖ, ପେନ୍ ଲାଗିପାରିବ କି? ଲାଗିପାରିବ ନାହିଁ। କିନ୍ତୁ ଏ କୋଦାଳ ପିଲାମାନେ ଲାଗିପାରିବ, ଠିକ୍ ଅଛି। ଆଉ ଇଏ ଡାମ୍ଫଣ ଲାଗିପାରିବ ନାହିଁ, ଠିକ୍ ଅଛି। ଚାଲ ଆଗକୁ ବଢ଼ିବା ପିଲାମାନେ। ଏଠି 2 ନମ୍ବର ପ୍ରଶ୍ନ ଦେଉଛି, ଆମ୍ବ ଟାକୁଆରୁ ଗଛ କିପରି ହୁଏ ତାହା ତଳେ ଲେଖାଯାଇଛି, ତାର କ୍ରମକୁ ସଜାଇ ଆଉ ଥରେ ଲେଖ। ତାହେଲେ ପିଲାମାନେ ଆମ୍ବ ଟାକୁଆରୁ ପିଲାମାନେ ଗଛ କିପରି ହୁଏ ତାର ପୁରା ପ୍ରୋସେସଟା ଆମେ ଲେଖିବା। ମୁଁ ପୁରାପୁରି ପ୍ରୋସେସଟା କହିଦେଉଛି, ପୁରାପୁରି ଷ୍ଟେପ୍ ୱାଇଜ୍ ଯାହା ବି ରହିଛି କହିଦେଉଛି, ତୁମେମାନେ ତାକୁ ସେଇ ଅନୁସାରେ ସଜେଇକି ଲେଖିଦେବ। ଫାଷ୍ଟ ଯଦି ଦେଖିବା ଆମେ କ'ଣ ଆସିଯିବ ନା ପିଲାମାନେ, ଫାଷ୍ଟ ଆସିଯିବ ଘଟା, ହେଲା। ଏଇ ଘଟା ହେଇଯିବ 1 ନମ୍ବର। ତାପରେ ଦେଖିବା ଯଦି ଆମର ଫାଷ୍ଟ ପିଲାମାନେ କ'ଣ କରିବା, ଆମ୍ବ ଟାକୁଆ ଲଗାଇବା ପାଇଁ ଇଚ୍ଛା କରିବା କି ନାହିଁ? କରିବା। 1 ନମ୍ବରଟା ଫାଷ୍ଟ ଆସିବ। ଦେନ୍ ଯଦି ଦେଖିବା ଆମେ ତାପରେ ପିଲାମାନେ ଗ ଆସିଯିବ ଯେ ଆମ୍ବ ଟାକୁଆ ଲଗାଇବା ପାଇଁ ଠିକ୍ ସ୍ଥାନ ବାଛିବା। ଆମେ ଆଗେ ଇଚ୍ଛା ପ୍ରକାଶ କଲେ, ତାପରେ ପିଲାମାନେ ସ୍ଥାନ ବାଛିବା, କେଉଁଠି ଲଗାଇବା ବାଛିବା। ତାପରେ କ'ଣ କରିବା ନା ତାପରେ ପିଲାମାନେ କୋଦାଳ ଓ କୋଡ଼ିରେ ମାଟି ଖୋଳି ଗାତ କରିବା, ଏଇଟା 3 ନମ୍ବର ହେଲା। ତାପରେ କହୁଛି କ'ଣ, ତାପରେ ଆମେ ପିଲାମାନେ କରିପାରିବା ଚ କରିପାରିବା, ହେଲା। ଗାତରେ ଟାକୁଆ ପକାଇବା, ଗାତ ଖୋଳିଦେଲେ ଗାତରେ କ'ଣ କରିବା, ଟାକୁଆ ଦେବା। ତାହେଲେ ଇଏ 4 ନମ୍ବର ହେଇଯିବ। ତାପରେ ଆମେ କ'ଣ କରିପାରିବା ନା 6କୁ ଗାତରେ ଖତ ଦେବା, ହେଲା। ଟାକୁଆ ପକାଇବା ପରେ ଗାତରେ ଆମେ କ'ଣ କରିବା, ଖତ ଦେବା, ଏଇଟା ହେଇଯିବ 5 ନମ୍ବର। ତାପରେ ପିଲାମାନେ କ'ଣ କରିବା, ଗାତକୁ ମାଟି ଦେଇ ବନ୍ଦ କରିଦେବା, ହେଲା। ଗାତକୁ ପିଲାମାନେ ମାଟି ଦେଇକି ବନ୍ଦ କରିଦେବା। ତାପରେ ଆମେ ଆଉ କ'ଣ କରିବା ନା ବନ୍ଦ କରିଦେଲା ପରେ ଆମେ ବାଲ୍ଟିରେ ପାଣି ଆଣିବା, ହେଲା। ଇଏ ହେଇଯିବ 7 ନମ୍ବର, ବାଲ୍ଟିରେ ପାଣି ଆଣିବା। ତାପରେ ପିଲାମାନେ ମାଟିରେ ପାଣି ଢାଳିବା, ଠିକ୍ ଅଛି। ଇଏ ହେଇଯିବ 8 ନମ୍ବର। ଓକେ, ଏଇଭଳି ଭାବରେ ତୁମେ ସିରିଏଲ୍ ନମ୍ବର ଅନୁସାରେ ଲେଖିକି ଆକୁ ସଜେଇଦେବ। ତାପରେ 3 ନମ୍ବର ପ୍ରଶ୍ନ ଦେଉଛି, ପାୟଲ ଓ ସୋମୁନା ଅଜାଙ୍କ ଘର ବଗିଚାରେ ବୁଲୁଥିଲେ। କିଏ କିଏ ପିଲାମାନେ? ପାୟଲ ଆଉ ସୁମୁନା ଅଜାଙ୍କ ଘର ବଗିଚାରେ ହିଁ ବୁଲୁଥିଲେ। ସେମାନେ କେତେକ ଗଛ ଦେଖିଲେ। ସେହି ଗଛ ଗୁଡ଼ିକର ଚିତ୍ର ଦିଆଯାଇଛି ତଳେ। ଚିତ୍ର ତଳେ ଗଛର ନାମ ଆମେ ଲେଖିବା। ତାହେଲେ ପିଲାମାନେ ଦେଖ, ପ୍ରଥମେ କେଉଁ ଗଛ ଦେଖୁଛ ତୁମେ? ଇଏ ପିଲାମାନେ କି ଗଛ? ଇଏ ହେଉଛି ଆମର ଆମ୍ବ ଗଛ। ତାହେଲେ ଏଇଠି ଲେଖିଦେବା କ'ଣ? ଆମ୍ବ। ତାପରେ ଏ ଗଛ ଦେଖ, ଇଏ ହେଉଛି କେଉଁ ଗଛ? ଇଏ ହେଉଛି ପିଲାମାନେ କଦଳୀ ଗଛ। କ'ଣ ପିଲାମାନେ? ଇଏ ହେଉଛି କଦଳୀ ଗଛ, ଠିକ୍ ଅଛି। ତାପରେ ଇଏ ଦେଖ, ଇଏ ପିଲାମାନେ ଦେଖୁଛ, ଇଏ ହେଉଛି ଆମର ପିଜୁଳି ଗଛ। କ'ଣ ପିଲାମାନେ? ପିଜୁଳି ଗଛ, ହେଲା। ଲେଖିବ ସମସ୍ତେ ପିଜୁଳି ଗଛ, ଠିକ୍ ଅଛି। ତାପରେ ୟାକୁ ଦେଖ, ଇଏ ହେଉଛି ଆମର ପଣସ ଗଛ। କ'ଣ ପିଲାମାନେ? ପଣସ ଗଛ। ତାପରେ ଇଏ ଆକୁ ଦେଖ, ଇଏ ହେଉଛି ଆମର ଜାମୁକୋଳି ଗଛ। କ'ଣ ପିଲାମାନେ? ଜାମୁକୋଳି, ଠିକ୍ ଅଛି। ଜାମୁକୋଳି, ଇଏ ହେଉଛି ଜାମୁକୋଳି ଗଛ, ଠିକ୍ ଅଛି। ଚାଲ ଆଗକୁ ବଢ଼ିବା। ଓକେ, ଚାଲ। ତା ଆଗରେ ପ୍ରଶ୍ନ ଦେଇଛି ଦେଖ, 4 ନମ୍ବର କହୁଛି, ତଳ କୋଠରୀରେ ଫଳ, ପରିବା ଓ ଶସ୍ୟର ନାମ ଦିଆଯାଇଛି। ଟୋକେଇର ନାମ ଅନୁସାରେ ଜିନିଷ ଗୁଡ଼ିକ ସଜାଇ ଲେଖ। ତାହେଲେ ପିଲାମାନେ ଫଳ, ପରିବା, ଶସ୍ୟର ନାମ ଦିଆଯାଇଛି। ତ ଫାଷ୍ଟ ଟୋକେଇରେ ପିଲାମାନେ ଆମେ କ'ଣ କରିବା? ଦେଖ, ଫାଷ୍ଟ ଟୋକେଇରେ ପିଲାମାନେ ଆମେ କ'ଣ କରିବା? ଫଳର ନାମକୁ ଲେଖିବା। ତାହେଲେ ଉପରେ ଯେଉଁ ଦେଇଛି ଡ୍ୟାସ୍ ଗୁଡ଼ାକ, ସେଇଠି ଆମେ ଫଳର ନାମ ଗୁଡ଼ିକ ଲେଖିବା। କ'ଣ ଲେଖିବା ପିଲାମାନେ? ଫଳର ନାମ ଗୁଡ଼ିକ ଲେଖିବା। ତାହେଲେ ଫଳ ପିଲାମାନେ କ'ଣ କ'ଣ ମୁଁ ଦେଖ ଦେଖେଇ ଦେଉଛି ତୁମକୁ। ଫଳ ପିଲାମାନେ କେଉଁ କେଉଁ ଗୁଡ଼ିକ ଅଛି ଏଠି ଦେଖ। ଏଠି ଯଦି ଦେଖିବା, ଆମ୍ବ ପିଲାମାନେ ଫଳ ଗଛ ରହିଛି କି ନାହିଁ? ଆମ୍ବ ଫଳ ଗଛ ରହିଛି ନାହିଁ? ଇଏ ଗୋଟେ ଆମ୍ବ, ଆମ୍ବଟା ଫଳ କି ନାହିଁ? ଫଳ। ତାପରେ ପିଲାମାନେ ଆମର ପିଜୁଳି, ପିଜୁଳି ଯଦି ଦେଖିବା, ପିଜୁଳି ବି ଗୋଟେ ଫଳ ହେଲା। ଆଉ କ'ଣ? ଲିଚୁ ବି ଗୋଟେ ପିଲାମାନେ ଫଳ କି ନାହିଁ? ହଁ, ଫଳ। ଡାଳିମ୍ବ ବି ଗୋଟେ ଫଳ। ଓକେ, ଡାଳିମ୍ବ ବି ପିଲାମାନେ କ'ଣ ଗୋଟେ ଫଳ, ଠିକ୍ ଅଛି। ଆକୁ ପିଲାମାନେ ତୁମମାନେ ସମସ୍ତେ କ'ଣ କରିବ? ଲେଖିବ। ଆଉ ଇଏ ହେଉଛନ୍ତି ସବୁ ଫଳ ପିଲାମାନେ, ଲେଖିଦେବ ସେ ନାଁ ଗୁଡ଼ାକ, ହେଲା। ଚାଲ ଲେଖିବା ଗୋଟେ ଗୋଟେ। ଫାଷ୍ଟ ଲେଖିବ କ'ଣ? ଆମ୍ବ ଲେଖିବ। ତାପରେ ଲେଖିବ କ'ଣ? ପିଜୁଳି ଲେଖିବ, ପିଜୁଳି ଲେଖିବ। ତାପରେ କ'ଣ ଲେଖିବ ପିଲାମାନେ? ତମେ ଲେଖିବ ହେଉଛି ଲିଚୁ ଲେଖିବ, ଲିଚୁ ଲେଖିବ। ତାପରେ ଲେଖିବ କ'ଣ? ଡାଳିମ୍ବ ଲେଖିବ। କ'ଣ ଲେଖିବ ପିଲାମାନେ? ଡାଳିମ୍ବ ଲେଖିବ। ଓକେ, ଡାଳିମ୍ବ ଲେଖିବ। ଏତିକି ପିଲାମାନେ ତୁମମାନେ କ'ଣ କରିବ? ଫଳ ଜାଗାରେ ଲେଖିବ। ତାପରେ ଦେଇଛି କ'ଣ ନା ଆମେ ଦେଖିବା ଫଳ ପରେ କ'ଣ ଦେଇଛି? ଶସ୍ୟ ଦେଇଛି। କେଉଁ କେଉଁ ଗୁଡ଼ାକ ଶସ୍ୟ? ତାହେଲେ ଶସ୍ୟ ପିଲାମାନେ କ'ଣ କ'ଣ ଦେଖ ଏଇଠି। ଶସ୍ୟ ଆମେ କହିପାରିବା ଗହମ କହିପାରିବା, ଗହମକୁ ଲେଖିବ ଏଇଠି। ତାପରେ ପିଲାମାନେ ଆମେ ଧାନ କହିବା ଶସ୍ୟ, ଏଇଠି ଲେଖିବ। ତାପରେ ପିଲାମାନେ ଆମେ ରାଶିକୁ ବି ଗୋଟେ ଶସ୍ୟ କହିବା, ବାଜରା ବି ଗୋଟେ ଶସ୍ୟ। ଆମର ଏତିକି ପିଲାମାନେ ଶସ୍ୟ ରହିଲା, ହେଲା। ୟାକୁ ସବୁ ଏଇ ଲାଇନ୍ରେ ଲେଖିବ ତଳକୁ ତଳ। ତାପରେ ସେମିତି ରହିଛି କ'ଣ? ପରିବା। ଏପଟେ ରହିଛି ପରିବା। ପରିବା ପିଲାମାନେ କିଏ କିଏ? କଲରା ହେଲା, ଆଳୁ, ଗାଜର, ଆଉ ପିଲାମାନେ ବାଇଗଣ, ଶିମ୍ବ, କଖାରୁ, ଏସବୁ ରହିଲା ପରିବା। ପରିବାକୁ ପିଲାମାନେ ଏଇ ତଳେ ତଳେ ଲେଖି ଲେଖିକି ଯିବ। ଓକେ, ଚାଲ ଆଗକୁ ବଢ଼ିବା। ତାହେଲେ ଏଇଠି 5 ନମ୍ବର ଦେଉଛି, କ'ଣ ଦେଉଛି ନା ଦେଉଛି ମୋ ବିଦ୍ୟାଳୟର ଗଛଲତା। ଓକେ, ତାହେଲେ ପ୍ରଶ୍ନ ଦେଉଛି ଯେ ତୁମ ବିଦ୍ୟାଳୟରେ ବା ତା ଆଖପାଖରେ କେଉଁ ସବୁ ଗଛ ଲତା ଦେଖୁଛ ପିଲାମାନେ, ସେଗୁଡ଼ିକର ନାମ ଲେଖ। ତାହେଲେ ପିଲାମାନେ କ'ଣ କ'ଣ ଗଛଲତା ଆମେ ଦେଖିବା? ଆମେ ଯେମିତି ଦେଖିପାରିବା ଆମ୍ବ ଦେଖିପାରିବା, ହେଲା, ଆମ୍ବ ଗଛ ଦେଖିବା, କଦଳୀ ଗଛ ଦେଖିବା, ଲେଖିବ ସମସ୍ତେ, କଦଳୀ ଗଛ ଦେଖିବା। ଆଉ କ'ଣ କ'ଣ ଦେଖିପାରିବା ଆମେ ପିଲାମାନେ? ସଜନା ଶାଗ ଗଛ ଦେଖିବା, ସଜନା ଶାଗ ଗଛ ଦେଖିବା। ତାପରେ ମନ୍ଦାର ଗଛ ଦେଖିବା, ମନ୍ଦାର ଗଛ ଦେଖିବା, ଅମୃତଭଣ୍ଡା ଗଛ ଦେଖିବା। ଠିକ୍ ଅଛି, ଅମୃତଭଣ୍ଡା ଗଛ ଦେଖିବା। ତାପରେ ପିଲାମାନେ ବିଭିନ୍ନ ପ୍ରକାରର ଫୁଲ ଗଛ ମଧ୍ୟ ଦେଖିବା। ତମେ ଯାହା ଯାହା ପିଲାମାନେ ଦେଖିବ ତମର ଯେଉଁ ମାନେ ବିଦ୍ୟାଳୟରେ ଲେଖିବ। ଲିଚୁ କୋଳି ଗଛ ବି ଥାଏ ବିଦ୍ୟାଳୟରେ, ହେଲା, ତାକୁ ମଧ୍ୟ ଲେଖିବ, ଏମିତି ଲେଖିବ। ତାପରେ ଦେଉଛି 6 ନମ୍ବର, ତୁମେ ଗୋଟିଏ ଗଛ ଲଗାଇଛ, ତାର ଯତ୍ନ ନେବା ପାଇଁ କ'ଣ କରିବ? ତାହେଲେ ପିଲାମାନେ ଏହାର ଉତ୍ତର ଆମେ ଲେଖିବା। ଯଦି ଆମେ ଗୋଟେ ଗଛ ଲଗେଇଛନ୍ତି, ତାର ଯତ୍ନ ନେବା ପାଇଁ କ'ଣ କରିବା? ଲେଖିବି, ମୁଁ ଗୋଟିଏ ଗଛ ଲଗାଇଛି, ତାର ଯତ୍ନ ନେବା ପାଇଁ ମୁଁ ସେହି ଗଛ ଚାରିପଟେ ବାଡ଼ ଘେରାଇବି, ନିୟମିତ ଭାବରେ ତା ମୂଳରେ ପାଣି ଦେବି, ଘାସ ବାଛିଦେବି ତା ମୂଳରୁ, ଆଉ ଖତ ମଧ୍ୟ ଦେବି। ଠିକ୍ ଅଛି, ଚାଲ। ତାପରେ ଦେଉଛି ଭାଷାର କଥା। 1 ନମ୍ବର ଦେଉଛି କି ଗପ ଅନୁସାରେ ଦିଆଯାଇଥିବା ଶବ୍ଦର ବିଶେଷ ଗୁଣ ବା ଅବସ୍ଥାକୁ ଲେଖିବା, ଗପକୁ ଆଧାର କରିକି। ତାହେଲେ ଗଛଟି ପିଲାମାନେ ଛୋଟ ଥିଲା। ଖରେ ଆମ୍ବ, ଆମ୍ବ ପିଲାମାନେ କେମିତି ଥିଲା ନା ଆମ୍ବ ପିଲାମାନେ ଆମର ପାଚିଲା ଥିଲା, ହେଲା, ପାଚିଲା ଆମ୍ବ। କ'ଣ ପିଲାମାନେ? ପାଚିଲା ଆମ୍ବ। ଓକେ, ପାଚିଲା ଆମ୍ବ। ସେମିତି ଫଳ, ଫଳ କେମିତି ପିଲାମାନେ? ମିଠା ଫଳ। ଓକେ, କି ଫଳ ପିଲାମାନେ? ମିଠା ଫଳ। ଓକେ, ତାପରେ ଦିନ, ଦିନ କି ଦିନ ଥିଲା ନା ଖରା ଦିନ ଥିଲା। କି ଦିନ ପିଲାମାନେ? ଖରା ଦିନ। ତାପରେ ମୁହଁ, ମୁହଁ କେମିତି ଥିଲା? ଶୁଖି ଯାଇଥିଲା, ତାହେଲେ ଶୁଖିଲା ମୁହଁ। ଓକେ, ଶୁଖିଲା ମୁହଁ। ବୁଝିହେଲା? ଚାଲ ଆଗକୁ ବଢ଼ିବା। 2 ନମ୍ବର ପ୍ରଶ୍ନ ଦେଖିବା। ତୁମେ ତୁମ ବଗିଚା ବା କୁଣ୍ଡରେ କେଉଁ ଗଛ ଲଗାଇବାକୁ ପସନ୍ଦ କରିବ? ଉତ୍ତର ଲେଖିବା ପିଲାମାନେ, ମୁଁ ନିଜ ବଗିଚା ବା କୁଣ୍ଡରେ ମଲ୍ଲି ଫୁଲ ଗଛ ଲଗାଇବା ପାଇଁ ପସନ୍ଦ କରିବି। ତାହେଲେ କାରଣ କ'ଣ ନା କାରଣ ହେଉଛି ସବୁ ଫୁଲ ଗଛ ମୋତେ ଭଲ ଲାଗେ ଲଗାଇବା ପାଇଁ, କିନ୍ତୁ ମଲ୍ଲି ଫୁଲର ବାସ୍ନା ମୋତେ ସବୁଠୁ ଅଧିକ ଭଲ ଲାଗେ, ତେଣୁ ଏହି ଗଛ ମୁଁ ବଗିଚାରେ ଲଗାଇବା ପାଇଁ ପସନ୍ଦ କରିବି। ଠିକ୍ ଅଛି, ଚାଲ। ଦେନ୍ 3 ନମ୍ବର ପ୍ରଶ୍ନ ଦେଉଛି, ତୁମେ ବିଭିନ୍ନ ପ୍ରକାରର ଫଳ ଖାଇଛ, ସେଥିରୁ କେଉଁ ଗୁଡ଼ିକ ଭିତରେ ମଞ୍ଜି ଥାଏ ଓ କେଉଁ ଗୁଡ଼ିକ ଭିତରେ ମଞ୍ଜି ନଥାଏ ତାର ଏକ ତାଲିକା କର। ତାହେଲେ ମଞ୍ଜି ଥିବା ଫଳ ପିଲାମାନେ ଗୋଟେ ଆମ୍ବ, ଓକେ, ଆଉ ମଞ୍ଜି ଥିବା ଫଳ ପିଲାମାନେ ପଣସ, ଠିକ୍ ଅଛି। ତାପରେ ପିଲାମାନେ ଆମେ କହିପାରିବା ତରଭୁଜ, ତରଭୁଜ ବି ଗୋଟେ ମଞ୍ଜି ଥିବା ଫଳ କି ନାହିଁ? ହଁ। ତାପରେ ଆମେ କହିପାରିବା ସେଓ, ସେଓରେ ବି ମଞ୍ଜି ଥାଏ, ସେଓ, ଠିକ୍ ଅଛି। ଏମିତି ପିଲାମାନେ ବିଭିନ୍ନ ପ୍ରକାର ଫଳ ଅଛି ଯେଉଁଥିରେ କି କ'ଣ ମଞ୍ଜି ଥାଏ। ସେମିତି ମଞ୍ଜି ନଥିବା ଫଳ କ'ଣ? କଦଳୀ କହିଲା। ତାପରେ ପିଲାମାନେ ଆମେ କହିପାରିବା ଅଙ୍ଗୁର, ଗୋଟେ ଗୋଟେ ଅଙ୍ଗୁରରେ ପିଲାମାନେ ଆମର ମଞ୍ଜି ଥାଏ ଆଉ ଗୋଟା ଗୋଟାକରେ ବି ନଥାଏ, ତାହେଲେ ଅଙ୍ଗୁର ହେଇଯିବ। ତାପରେ ଅନାରସରେ ବି କ'ଣ ମଞ୍ଜି ନଥାଏ, ଅନାରସ। ତାପରେ ପିଲାମାନେ ଆମେ ଲିଚି କୋଳି ମଧ୍ୟ, ଯେଉଁଟା ଲିଚୁ କୋଳି ହେଲା, ଲିଚୁ କୋଳିରେ ବି ମଞ୍ଜି ନଥାଏ। ଠିକ୍ ଅଛି, ଚାଲ ଆଗକୁ ବଢ଼ିବା। 4 ନମ୍ବର ପ୍ରଶ୍ନ ଦେଉଛି, ପଢ଼ିଥିବା ଗପରୁ ବାଛି କାମ ଓ ନାମକୁ ବୁଝାଉଥିବା ଶବ୍ଦକୁ ଅଲଗା କରି ଲେଖିବା। ତାହେଲେ କାମକୁ ବୁଝାଉଥିବା ଶବ୍ଦ କ'ଣ କ'ଣ ଆମେ ଆଗେ ଲେଖିଦେବା, ତାପରେ ନାମକୁ ବୁଝାଉଥିବା ଶବ୍ଦ ଲେଖିବା। ତାହେଲେ କାମକୁ ବୁଝାଉଥିବା ଶବ୍ଦ ପିଲାମାନେ ଖାଇଲା, ଓକେ, ଖାଇଲା। ତାପରେ ପିଲାମାନେ ଆଣିଲେ, ହେଲା, ଆଣିଲେ। ତାପରେ ପିଲାମାନେ ଆମେ କହିପାରିବା ଗଲା। ଆଉ ପିଲାମାନେ କ'ଣ କହିବା? ସେ ଗଛରେ ପିଲାମାନେ ପାଣି ଦେଲା, ହେଲା, ପାଣି ଦେଲା। ତାପରେ ଆମେ କହିପାରିବା ଗାତ କଲା, ଗାତ କଲା। ଏସବୁ ହେଉଛି କ'ଣ? କାମକୁ ବୁଝାଉଥିବା ଶବ୍ଦ। ସେମିତି ନାମକୁ ବୁଝାଉଥିବା ଶବ୍ଦ କ'ଣ? ଯେମିତିକି ଅଜା ହେଲା, ତାପରେ ସୋମୁନା, ସୋମୁନା, ପାୟଲ ହେଲା, ପାୟଲ। ତାପରେ ପିଲାମାନେ ଆମ୍ବ ଗଛ, ଆମ୍ବ ଗଛ। ଆଉ କ'ଣ? ଆଉ ପିଲାମାନେ ଆମେ କହିପାରିବା ଟାକୁଆ, ଟାକୁଆ। ଇଏ ବି ନାମକୁ ବୁଝାଉଛି କି ନାହିଁ? ହଁ, ଚାଲ ଆଗକୁ ପଢ଼ିବା। ତାହେଲେ ଏଇଠି 5 ନମ୍ବର ପ୍ରଶ୍ନ ଦେଉଛି, ସୋମୁନା ଲଗାଇଥିବା ଆମ୍ବ ଗଛରେ ମିଠା ମିଠା ଆମ୍ବ ଫଳିଛି। ସେ ଅଜାଙ୍କୁ ସେହି ବିଷୟରେ ଚିଠି ଲେଖି ଜଣାଇବା ପାଇଁ ଚାହୁଁଛି। ସେ କ'ଣ ଲେଖିବ? ତାହେଲେ ଉତ୍ତର ଆମେ ଲେଖିବା, ପୂଜନୀୟ ଅଜା, ମୋର ଭୂମିଷ୍ଠ ପ୍ରଣାମ ନେବ। ଖରାଦିନରେ ଆପଣ ଆଣିଥିବା ଆମ୍ବକୁ ଖାଇକି ସେହି ଟାକୁଆକୁ ବଗିଚାରେ ପୋତି ଦେଇଥିଲି। ସେଥିରୁ ଚାରା ବାହାରି ଗଛ ବଡ଼ ହୋଇ ସେଥିରେ ମିଠା ମିଠା ଆମ୍ବ ଫଳିଛି। ମୁଁ ଆପଣଙ୍କ ପାଖକୁ ଗଲେ କିଛି ଆମ୍ବ ନେଇକି ଯିବି। ଆପଣ ସୁସ୍ଥରେ ଥାଆନ୍ତୁ। ଇତି ଆପଣଙ୍କର ପ୍ରିୟ ନାତି ସୋମୁନା। ଠିକ୍ ଅଛି ପିଲାମାନେ, ଚାଲ ଦେନ୍ କହୁଛି ଆସ ଖେଳିବା। ତଳେ ଦିଆଯାଇଥିବା ସାରଣୀରେ ଥିବା ଗୋଟିଏ ଫଳ ସହ ଅନ୍ୟ ଏକ ଫଳକୁ ମିଳାଇ ମିଳାଇ ରାଣୀ ଓ ଜୋଜୋ ବାହାରକୁ ଯିବେ। ତେଣୁ ଫଳକୁ ଫଳ ଗାର ଟାଣି ଜୋଜୋକୁ ବାଟ ଦେଖାଅ। ତାହେଲେ ପିଲାମାନେ ଦେଖିବା ବାଟ। ତାହେଲେ ଆମର ଏଇଠି ଦେଖ, ରାଣୀ ଯିବ କେଉଁଠୁ ନା ସେଓରୁ। ପିଲାମାନେ ଆମେ ଯଦି ତରଭୁଜକୁ ପଠେଇବା, ଏଇ ବାଟ ଦେଇକି ଗଲେ ସେ ଯାଇକି ପହଞ୍ଚି ପାରିବେ, ହେଲା। ତାହେଲେ ଦେଖ, ଏଇଠି ଦେଖ, ସେଓରୁ ସିଏ ପ୍ରଥମେ ଗଲା କେଉଁଠିକି? ସେଓରୁ ପିଲାମାନେ ସେ ଯିବ ପ୍ରଥମେ କେଉଁଠିକି ଯିବ? ଦେଖ, ସେଓରୁ ପିଲାମାନେ ଫାଷ୍ଟ ଯିବ ତରଭୁଜକୁ। ତରଭୁଜରୁ ଆମେ ଯଦି ଦେଖିବା ପିଲାମାନେ କେଉଁଠିକି ଯିବ ନା ଆମ୍ବକୁ ଯିବ। କେଉଁଠିକି ଯିବ ପିଲାମାନେ? ଆମ୍ବକୁ ଯିବ। ଆମ୍ବରୁ କେଉଁଠିକି ଯିବ? ଆମ୍ବରୁ ପିଲାମାନେ ସେ ଯିବ ପାଚିଲା ଅମୃତଭଣ୍ଡାକୁ ଯିବ। ପାଚିଲା ଅମୃତଭଣ୍ଡାରୁ ଆସିବ ନାସପାତି ପାଖକୁ। ନାସପାତିରୁ ଆସିବ ପିଲାମାନେ ସପୁରୀ ପାଖକୁ, ହେଲା। ତାପରେ ପିଲାମାନେ କ'ଣ ହେବ? ତ ପିଲାମାନେ ଯଦି ଏମିତି ଆମେ ନାସପାତି ସପୁରୀ ଆଡ଼କୁ ଯିବା, ତାହେଲେ ସେ ଯାଇକି ପହଞ୍ଚି ପାରିବେ ନାହିଁ। ତାହେଲେ ଆମେ କ'ଣ କରିବା? ଆମେ ପିଲାମାନେ ପାଚିଲା ଅମୃତଭଣ୍ଡାରୁ ଆମେ ଯିବା କେଉଁଠିକି? ପାଚିଲା କଦଳୀକୁ ପିଲାମାନେ ଯିବା, ହେଲା। ଇଏ ବି ଫଳ, ହେଲା। ଫାଷ୍ଟ ସେ ସେଓରୁ ତରଭୁଜ ହେଲା, ତରଭୁଜରୁ ଆମ୍ବକୁ ଯିବ, ଆମ୍ବରୁ ପାଚିଲା ଅମୃତଭଣ୍ଡାକୁ ଯିବ, ତାପରେ ପାଚିଲା କଦଳୀକୁ ଯିବ, ପାଚିଲା କଦଳୀରୁ ଆସିବ କେଉଁଠି? କମଳା ପାଖକୁ ଆସିବ। କମଳାରୁ ପିଲାମାନେ ସେ ଆସିବ ଫୁଟି କାକୁଡ଼ି ପାଖକୁ। ତାପରେ ଫୁଟି କାକୁଡ଼ିରୁ ଆସିବ କେଉଁଠିକି? ଡାଳିମ୍ବ ପାଖକୁ ଆସିବ। ଡାଳିମ୍ବରୁ ଯିବ ସିଏ ନାସପାତି ପାଖକୁ। ନାସପାତିରୁ ପିଲାମାନେ ସେ କୁଆଡ଼େ ଯିବ? ଯିବ ସିଏ ସପୁରୀ ପାଖକୁ। ସପୁରୀରୁ ଯିବ ପିଲାମାନେ ସେ ଲିଚୁ ପାଖକୁ। ଓକେ, ଲିଚୁରୁ ଆସିବ ପଣସ ପାଖକୁ। ପଣସରୁ ଯିବ କେଉଁଠିକି? କାକୁଡ଼ି ପାଖକୁ। କାକୁଡ଼ିରୁ ଯିବ ପିଜୁଳି ପାଖକୁ। ପିଜୁଳିରୁ ପିଲାମାନେ ସେ ଯିବ କେଉଁଠିକି? ଅଙ୍ଗୁର ପାଖକୁ। ଦେଇକି ଏଇ ବାଟ ଦେଇକି ସେ ବାହାରିଯିବ, ହେଲା କି ନାହିଁ ଦେଖ ଠିକ୍ରେ। ତାହେଲେ ଏପଟେ ପିଲାମାନେ ପିଆଜ, ଆଳୁ, କଖାରୁ, ସଜନା ଛୁଇଁ ଏସବୁ ପନିପରିବା ଗଲା, ହେଲା। କିନ୍ତୁ ଫଳ ବାଟ ଦେଇକି ସେ ଯିବ। ତେଣୁ ଫଳ ବାଟ ଯଦି ଯିବ ପିଲାମାନେ, ଆମେ ସବୁ ଫଳକୁ ଛୁଇଁଲେ କି ନାହିଁ ଦେଖିନିଅ। ଦେଖ, ସେଉରୁ ଗଲା ତରଭୁଜ, ହେଲା। ତରଭୁଜରୁ ଆମ୍ବ, ଆମ୍ବରୁ ପାଚିଲା ଅମୃତଭଣ୍ଡା, ତାପରେ ପାଚିଲା କଦଳୀ, ସେଇଠୁ ଯିବ କମଳାକୁ, କମଳାରୁ ଆସିବ ଫୁଟି କାକୁଡ଼ି, ତାପରେ ଡାଳିମ୍ବ, ଡାଳିମ୍ବରୁ ନାସପାତି, ନାସପାତିରୁ ସପୁରୀକୁ ଯିବ, ଲିଚୁକୁ ଯିବ, ପଣସକୁ ଯିବ, ଦେନ୍ କାକୁଡ଼ି, ଦେନ୍ ପିଜୁଳି, ପିଜୁଳିରୁ ଅଙ୍ଗୁରକୁ ଯିବ। ଯାଇକି ପିଲାମାନେ ଏଇ ବାଟ ଦେଇକି ସିଏ ବାହାରିକି ପଳେଇଯିବ। ତାପରେ ଦେଖିବା ଆସ ଚିତ୍ର କରି ରଙ୍ଗ ଦେବା। ତାହେଲେ ଚିତ୍ର କରି ରଙ୍ଗ ଦେବା ପିଲାମାନେ, 1 ନମ୍ବର ଦେଉଛି, ତଳେ ଦିଆଯାଇଥିବା ଚିତ୍ରକୁ ଦେଖ। ଏଇ ଚିତ୍ରକୁ ଦେଖ, ହାତ ପାପୁଲି ଓ ଆଙ୍ଗୁଠିକୁ ରଖି ଗଛର ଚିତ୍ର କର ଏବଂ ରଙ୍ଗ ଦିଅ। ତାହେଲେ ଏ କାମ ପିଲାମାନେ ତୁମମାନଙ୍କର, ହାତ ପାପୁଲିକୁ ଦେଇକି ତୁମମାନେ କରିବ। ଠିକ୍ ଅଛି, ଆଗକୁ ବଢ଼ିବା। ତ ଆସ ଜାଣିବା ବୁଝିବା। ଠିକ୍ ଅଛି, ତାହେଲେ ପିଲାମାନେ 1 ନମ୍ବର ଦେଉଛି, ତୁମେ ଦେଖିଥିବା ବଡ଼ ଗଛ, ବୁଦାଳିଆ ଗଛ ଓ ଲତାର ନାମ ଲେଖ। ବଡ଼ ଗଛ ଆଉ ବୁଦାଳିଆ ଗଛ, ତା ସହିତ ଲତାର ନାମ ପିଲାମାନେ ଲେଖିବା। ତାହେଲେ ବଡ଼ ଗଛ କ'ଣ କ'ଣ ଆମେ ଦେଖିଛନ୍ତି? ଆମେ ପିଲାମାନେ ବଡ଼ ଗଛ ଦେଖିଛନ୍ତି ବର ଗଛ, ହେଲା, ବର ଗଛ ପିଲାମାନେ ଦେଖିଛନ୍ତି। ଅଶ୍ୱତ୍ଥ ଗଛ ବି ଦେଖିଛନ୍ତି, ଅଶ୍ୱତ୍ଥ ଗଛ। ଆଉ ପିଲାମାନେ କ'ଣ ଦେଖିଛନ୍ତି? ବେଲ ଗଛ ଦେଖିଛନ୍ତି, ବେଲ। ତାପରେ କଇଥ ଗଛ ବି ଦେଖିଛନ୍ତି, କଇଥ। ତାପରେ ପିଲାମାନେ ଜାମୁକୋଳି ଗଛ ବି ଦେଖିଛନ୍ତି, ଜାମୁକୋଳି ଗଛ। ଠିକ୍ ଅଛି, ଏଇସବୁ ଗଛ ଲେଖିଦେଲ। ତାପରେ ବୁଦାଳିଆ ଗଛ ଯଦି ଦେଖିବା, ଯେମିତିକି ଗୋଲାପ, ତାପରେ ପିଲାମାନେ ମଲ୍ଲି, ହେଲା। କ'ଣ ପିଲାମାନେ? ମଲ୍ଲି ଗଛ, ମଲ୍ଲି ଫୁଲ ଗଛ। ଆଉ ପିଲାମାନେ ଆମେ ଲଙ୍କା ଗଛ କହିପାରିବା, ଲଙ୍କା ଗଛ, ବିଲାତି ଗଛ, ବିଲାତି ଗଛ। ତା ସହିତ ପିଲାମାନେ ହରଗୌରା ଫୁଲ ଗଛ, ହରଗୌରା। ତାପରେ ଆମେ କହିପାରିବା ଗେଣ୍ଡୁ, ହେଲା।
ହେଲା, ସଦା ବିହାରୀ ଫୁଲ ବି କହିପାରିବା, ସଦା ବିହାରୀ। ଓକେ, ଏସବୁ ହେଉଛି ବୁଦାଳିଆ ଗଛ। ତାପରେ କହୁଛି ଲତା। ଲତା ପିଲାମାନେ ଯେମିତି କ'ଣ? କାକୁଡ଼ି, ତାପରେ ଆମେ କହିପାରିବା କଲରା, କଲରା ପିଲାମାନେ, ତାପରେ ଜହ୍ନି, ଜହ୍ନି, ତାପରେ ପିଲାମାନେ ଲାଉ କହିପାରିବା, ଲାଉ, କଖାରୁ, ତାପରେ ପିଲାମାନେ କହିପାରିବା ବୋଇତାଳୁ, ଠିକ୍ ଅଛି, ତରଭୁଜ। ଏସବୁ ହେଉଛି ଲତା ଜାତୀୟ ଗଛ। ତାପରେ ଆଗକୁ ବଢ଼ିବା। କହୁଛି ଶୁଣ, ବୁଝ ଓ କୁହ। ଏଇଟା ପିଲାମାନେ ଫନି କୋଶ୍ଚିନ୍, ତୁମେ ମାନେ ସମସ୍ତେ କହିବ, ହେଲା। ଏମିତି କୋଶ୍ଚିନ୍ ତ ତୁମକୁ ବହୁତ ଭଲ ଲାଗେ, ତାହେଲେ ତୁମ ବହିରେ ମଧ୍ୟ ଦେଇଛି। କହୁଛି ଫଳ ଉପରେ ତା ଅଛି ପତର, ଆବଡ଼ା ଖାବଡ଼ା ଦେହ ତାହାର, ପତର ରହିଛି କଣ୍ଟାରେ ଭରି, ଫଳଟି ଲାଗଇ ସୁଆଦ ଭାରି। ଏ ଫଳ ନାମର ଯିଏ କହିବ, ରେଳରେ ବସି ସେ କଟକ ଯିବ। ତାହେଲେ ପିଲାମାନେ, ଫଳ ଉପରେ ତାର ପତ୍ର ଅଛି, ଆଉ ତା ଦେହ ଆବଡ଼ା ଖାବଡ଼ା, ଆଉ ତାର ପିଲାମାନେ କଣ୍ଟାରେ ଭରିକି ତା ପତ୍ର ରହିଛି, ତା ସହିତ ଫଳଟି ସୁଆଦିଆ ଲାଗେ। ଏ ଫଳଟିର ନାମ କ'ଣ ପିଲାମାନେ? ଆମେ ଯଦି ଦେଖିବା, ଉତ୍ତର ହେଇଯିବ କ'ଣ? ସପୁରୀ। କ'ଣ ପିଲାମାନେ? ସପୁରୀ। ଠିକ୍ ଅଛି। ତାପରେ କଞ୍ଚାରେ ପରିବା ପାଚିଲେ ପିଲାମାନେ ସେ କ'ଣ ହେଇଯିବ? ଫଳ ହେଇଯିବ। ପାଚିଲେ ବାସଇ ଖଣ୍ଡ ମଣ୍ଡଳ, କଣ୍ଟାରେ ଭରିଛି ତା ଦେହ ସାରା, ତା ନାଁଟି କିଏ କହିବ ପରା? ତାହେଲେ ପିଲାମାନେ, କଞ୍ଚା ସମୟରେ ତାକୁ ପରିବା କରିକି ଆମେ ଖାଇଦିଅନ୍ତି, ପାଚିଗଲେ ତାକୁ ଫଳ କୁହାଯାଏ। ତାହେଲେ ସିଏ ହେଉଛି କିଏ? ପଣସ। କିଏ ପିଲାମାନେ? ପଣସ। ଖାଇଛ କି ନାହିଁ? ହଁ। ତାପରେ କହୁଛି ଲଙ୍କା ନୁହେଁ ସିଏ ଅଟଇ ଫଳ, ଆମ୍ବ ନୁହେଁ ହେଲେ ଫୁଟେ ବଉଳ, ଉପରେ ଫଳ ତା ତଳକୁ ମଞ୍ଜି, କହିଦିଅ ତାର ନାମକୁ ଖଞ୍ଜି। ତାହେଲେ ପିଲାମାନେ, ଲଙ୍କା ନୁହେଁ କିନ୍ତୁ ସେ ଫଳ ଅଟେ, ଆଉ ପିଲାମାନେ ଆମ୍ବ ନୁହେଁ କିନ୍ତୁ ବଉଳ ଫୁଟେ ତା ଦେହରେ। ତାହେଲେ କିଏ ପିଲାମାନେ ସିଏ? ସିଏ ହେଉଛି ଆମର କାଜୁ। କିଏ ପିଲାମାନେ? କାଜୁ। ତାହେଲେ ଆମର ପ୍ରଶ୍ନ ଉତ୍ତର ଏଠି ସରିଗଲା। ତୁମମାନେ ସମସ୍ତେ ଭିଡ଼ିଓଟିକୁ ଟିକେ ଲାଇକ୍ କରିକି ସାଙ୍ଗମାନଙ୍କ ସହିତ ସେୟାର କରିନେବ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦେବ ଏବଂ RTE ଏକାଡେମୀର ଟେଲିଗ୍ରାମ ଚ୍ୟାନେଲରେ ମଧ୍ୟ ଜଲ୍ଦି ଜଲ୍ଦି ଜଏନ୍ କରିଯିବ। ଲିଙ୍କ୍ ଏହି ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଅଛି। ରହିଲି, ଧନ୍ୟବାଦ।